ଓଡ଼ିଆର ସେମିତି କିଛି କଣ୍ଟେଣ୍ଟ ଆସିଲା ଭଳି ମୁଭି, ଯେଉଁଟାକି ମାଇଣ୍ଡ ଗେମ୍ ପରେ ପରେ ମନୋଜ ମିଶ୍ର ପୁଣି ଗୋଟେ ଭଲ ସସ୍ପେନ୍ସ ଭରା ମୁଭିକି ନେଇ ଆସୁଛନ୍ତି। ଜମି ଜମିତ ବିବାଦ ନେଇକରି, ଆଦିବାସୀ ଜମି ଗ୍ରହଣ ବିବାଦକୁ ନେଇକରି ଗୋଟେ ମୁଭି ଆସିଛି, କାଳୀ ଗୀତା। କାଳୀ ଗୀତାର ଟିଜରଟା ଗୋଟେ କିଛିଟେ ବି ସସ୍ପେନ୍ସ ଜଣାପଡ଼ିବା ପୂର୍ବରୁ ପ୍ରଥମେ ରିଭ୍ୟୁଟା କରିନେବା ଦରକାର, ରିଆକ୍ସନ୍ କେମିତି କ'ଣ ରହିବ। ମୁଭିର ପୁରା ଅଲ୍ଟରନେଟ୍ ଭିଡ଼ିଓ ରହୁଛି ଗୋଟେ କି ଯେମିତିକି 4K teaser ଯେମିତି ଗୋଟେ ଅଲଗା ଭଳି ଲେଖାଯାଉଛି, ଯେଉଁଟାକି ମଣିଷକୁ ସସ୍ପେଣ୍ଡ କରାଯିବ। ଆଉ ହଁ, ଏ ମୁଭିଟା ପ୍ରଥମରୁ ଗୋଟେ ମୁଭି, ଯେମିତିକି ଇଏ ମୁଭି ଯେଉଁଟାକି ମାନେ କୋଶଲ ଭାଷା, ଯେଉଁଟାକି ସମଲେଇ ଭାଷା, ଯେଉଁଟାକି ୱେଷ୍ଟ ପଶ୍ଚିମ ଓଡ଼ିଶା ଭାଷାରେ ରିଲିଜ୍ କରାଯାଉଛି। ଓଡ଼ିଆରେ ମୁଭି ଆସିନି, ଆଉ ହିନ୍ଦୀରେ ବି ଟିଜର ଆସିସାରିଛି। କିନ୍ତୁ ମୋତେ ଲାଗୁଛି ଇଏ ମୁଭି କୋଶଲ ଭାଷା, ଯେଉଁଟାକି ସମ୍ବଲପୁର ଭାଷାରେ ଯେମିତି ମୁଭିଟା ରିଲିଜ୍ କରାଯିବା ପୂର୍ବରୁ ଯେମିତି ପ୍ଲାନ୍ ପ୍ରୋଗ୍ରାମ୍ ରହୁଛି, ତାର ଟିଜରଟା କେମିତି କ'ଣ ରହିବ, ପ୍ରଥମେ ଟିଜରକୁ ରିଆକ୍ସନ୍ କରିବା, ତାପରେ ମୁଭିର କିଛି ନା କିଛି ଅପଡ଼େଟ୍ ଦେବା। ଦେଖିନେବା ଫଟାଫଟ ଟିଜରଟା। ପ୍ରଥମରୁ ସସ୍ପେନ୍ସ।
ଏଛେନ୍ ଆମେ ଚାଷୀମାନେ କାଣା କର୍ମା?
ଓ ଭାଇ, ଏମିତି ଫ୍ୟାମିଲି! ଆରେ ଭାଇ, ଇଏ କି ଦୃଶ୍ୟ! ଗୋଟେ ହସ ଖୁସି ପରିବାରରେ ଏମିତି ବିଭ୍ରାଟ, କିଛି ବୁଝି ହେଉନି।
ଜମିନ ଆମର ସମକର ହେ, ହେଥିଲାଗି ଲଢ଼େଇ ବି ଆମର ସମକର ହେ। ଆଉ ଲଢ଼ି ଲଢ଼ି ଯଦି ମରିଯିମା ତ ଆମକୁ ସରଗ ମିଳିଯିବା।
ଗୋଟେ ପରିବାରକୁ ଗୋଟେ ଜମି ଜମିତ ପାଇଁ କି ହନ୍ତସନ୍ତ ଆଉ।
ଆଉ ଯଦି ଜିତିଗଲାନି,
ଗାଁ ଭିତରେ ପର୍ଟିକୁଲାର ପରିବାରକୁ କାହିଁ କରାଗଲା? ଆଉ ତ କିଛିଟା ପରିବାର ତ ଥାଇପାରନ୍ତି।
ଆଉ ଯଦି ଜିତିଗଲାନି, ପୁରା ଗାଁ
ଇଏ ବାପରେ!
ବାକି ଯଦି ହାତ ଟେକିଦେମା ଆଉ ଆଣ୍ଠୁ ମାଡ଼ି ବସିଯିମା ବେଲେ ସେନୁ ବି ନରକ,
କାଳୀ ଗୀତା।
ଇନୁ ବି ନରକ।
ଏ Sambalpuri Odia in Hindi. Director Rishabh Agarwal. ବାह, କିଛିଟା ଆକୁରେଟଲି ଜିନିଷକୁ ପୁରା ସତ କଲା ଭଳି ଦେଖିବାକୁ ଚେଷ୍ଟା କରାଯାଇଛି। ମାରିଦେଲା ରେ ବାପା ମା! ମନୋଜ ମିଶ୍ରଙ୍କର ଏମିତି କ'ଣ ଦୃଶ୍ୟ, ମୁଁ ମାଇଣ୍ଡ ଗେମ୍ ପରେ ପରେ ଗୋଟେ ଅଲଗା ଭଳି ଲାଗୁଛି, ଯେଉଁଟାକି ସମସ୍ତଙ୍କୁ ସସ୍ପେନ୍ସ ରହିବ। ଗୋଟେ ଜରୁରୀ ଭିତରେ ଏମିତି ମୁଭିଟା ସଡ଼ନଲି କାହିଁକି କରାଗଲା? ଏ ମୁଭିର କ'ଣ ମିନିଂ ରହିଲା? ଏ ମୁଭିକି କରାଗଲା କାଳୀ ଗୀତା କାହିଁକି ନାଁ ଦିଆଗଲା? ତାର ପୁରା ଟ୍ରେଲର ଆସିଲେ ଜଣାପଡ଼ିବ। ଆଉ ମୁଭିର ଏମିତି କ'ଣ ରହିଛି, ଗୋଟେ ସର୍ଟରେ ଏତେ ବଡ଼ ଭୟଙ୍କର ଦେଖାଯାଇଛି। ଆଉ ପୁରା ଆକୁରେଟଲି ମୁଭିର ଯେଉଁ ସୁଟିଂ କରାଯାଇଛି, ମୁଭିର ଯେମିତି ବି ସିନେମେଟିକ୍ ଦେଖିବାକୁ ଚେଷ୍ଟା କରାଯାଇଛି, ଯେମିତି ରେପ୍ କଲାବେଳେ ଯେମିତି ଲଗ୍ନ ବେଶ ରହେ, ଗୋଟେ ଲୁଗାପତ୍ର ଯେମିତି ଅସଳା ସଜଳ ଭାବରେ ରହେ, ସେମିତି ବି ପର୍ଟିକୁଲାରଲି ବି ଦେଖାଯାଇଛି। ଆଉ ମୁଭିର ପ୍ରତ୍ୟେକଟି ସିନ୍କୁ ଗୋଟେ ସିରିୟସଲି ସିନ୍ର କିରଦାର ଲାଗି କିଛିଟା ଏକ୍ସଟ୍ରା ଓଭର ଆକ୍ଟ ହେଇଯାଉଛି, କିନ୍ତୁ ଓଡ଼ିଆ ପାଇଁ ସେମିତି କିଛି ବି ଫରକ ପଡ଼ିବନି, କାରଣ ଓଡ଼ିଆ ମୁଭି ଆଉ ସମ୍ବଲପୁରୀ ମୁଭି ଯେଉଁ ଓଡ଼ିଆ ଭାଷା ପାଇଁ ହିନ୍ଦୀ ଭାଷାରେ ଟ୍ରେଲରକୁ ଟିଜରକୁ ଯେଉଁଭଳି ଭାବରେ ଦର୍ଶାଯାଉଛି, ବହୁତ ବହୁତ ବଡ଼ ବଡ଼ ଆକ୍ଟର ବି ମଧ୍ୟ, ଆଉ ତାଙ୍କର କିଛି ନା କିଛି ପ୍ରୋଜେକ୍ଟ ସିନେମେଟିକ୍ ସବୁଠାରୁ ଭଲ ହେବା ଦରକାର। ଆଉ ଏମିତି ମୁଭି ଆସିଛି ମାନେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କ'ଣ ରହିବ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପାଇଁ, କୋଶଲ ଇଣ୍ଡଷ୍ଟ୍ରି ପାଇଁ ବି ଯାହା ବି ରହୁ, ମୁଭିଟା ସକ୍ସେସ୍ ହେବା ହିଁ ଦରକାର। କାରଣ ନଚେତ୍ ଯେଉଁ କଣ୍ଟ୍ରୋଭର୍ସି ଆକୁ ତାକୁ ଯେଉଁ କମେଣ୍ଟେଡ଼ ହେଇଯାଉଛି ନିଜ ନିଜ ଚ୍ୟାନେଲ୍ ମାଧ୍ୟମରେ, ସେଗୁଡ଼ା ଯେମିତି ଭାଇ ନ ହଉ। ଆଉ ମୁଭିର ଟ୍ରେଲର 2025 କି ମାନେ ଲେଖାଯାଇଛି 2025, ମାନେ ନୂଆ ବର୍ଷରେ ବୋଧେ ଆଶା କରାଯାଉଛି ଆର ମୁଭି ଆସିବାର ଅଛି। ନୂଆ ବର୍ଷ ଟାଇମ୍ରେ ମୁଭି ଯେମିତି ବି ଧମାଲ କରିବ। ମନୋଜ ମିଶ୍ର କ'ଣ ଏ ମୁଭିରେ ଦର୍ଶେଇବାକୁ ଚେଷ୍ଟା କରିଛନ୍ତି, କ'ଣ ପାଇଁ ଏ ମୁଭି ସବୁ ଏମିତି ହେଉଛି, ଆଉ ମୁଭିର ପ୍ରତ୍ୟେକଟି ପଏଣ୍ଟ ଟେବୁଲକୁ ଦେଖିବାକୁ ଗଲେ ମୁଭି ବହୁତ ଜବରଦସ୍ତ ହେବାକୁ ହିଁ ଯାଉଛି। ଆଉ ସବୁଠାରୁ ଭଲ ଭଲ କଣ୍ଟେଣ୍ଟକୁ ନେଇକି ଯେତେବେଳେ ଏ ମୁଭି ଯେତେ ଆଗେଇ ଚାଲିଛି, ଏତେ ମାନେ ପ୍ରୋଜେକ୍ଟକୁ ବଡ଼ ବଡ଼ ସିନେମାଟିକ୍ ଟକ୍କର ଦେଲା ଭଳି ଆସୁଛି, ଭଲ ଲାଗିବ ହିଁ ନିଶ୍ଚୟ। ଆଉ ନେକ୍ସଟ ଗୋଟେ ଭିଡ଼ିଓ ଦେଖାବ, ଅଲଗା ମୁଭିକି ମଧ୍ୟ ନେଇକରି କିଛି ନା କିଛି ରିଭ୍ୟୁ ରିଆକ୍ସନ୍ ତ ଦେଉଥିବି। ସବୁଠୁ ଭୁଲିବେନି, ଚ୍ୟାନେଲକୁ ଲାଷ୍ଟରେ କହି ରଖୁଛି, ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ। ସବସ୍କ୍ରାଇବ୍ ଥ୍ରୋରେ ଟିକେ ରିଭ୍ୟୁ ରିଆକ୍ସନ୍ ମୁଭି ବିଷୟରେ କିଛିଟା ଡିସ୍କସ୍ ତୁମମାନଙ୍କ ସହିତ, ମୋମାନଙ୍କ ସହିତ କମେଣ୍ଟରେ କିଛି କରିନେଲେ ସବୁଠୁ ଭଲ ହେବ। ନେକ୍ସଟ ଭୁଲିବେନି ସବସ୍କ୍ରାଇବ୍, ପୁରା ଫୁଲ୍ ଦମରେ ସବସ୍କ୍ରାଇବ୍ କରିନେବେ। ଫୁଲ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କିଛି ନା ସସ୍ପେନ୍ସ ପାଇବେ। ନେକ୍ସଟ ଗୋଟେ ଭିଡ଼ିଓ ଦେଖାବା।